ଉଭୟ ବିଜେଡି ଏବଂ କଂଗ୍ରେସରେ ହଲଚଲ ରହିଛି। କାଲି ବିଜେଡିର କଥା ଦେଖେଇଲୁ, ଆଜି କଂଗ୍ରେସର। କଂଗ୍ରେସରେ ବିଭୀଷଣ କିଏ? ବିଭୀଷଣଙ୍କ ପାଇଁ ନୂଆପଡ଼ାରେ ହାରିଲା କଂଗ୍ରେସ ଏବଂ ଏମିତି କହିଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ବିଭୀଷଣଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଯେଉଁମାନେ ବିଭୀଷଣ ଭୂମିକାରେ ରହିଲେ ସେମାନଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସବୁ ଦଳରେ ବିଭୀଷଣ ଅଛନ୍ତି, କିନ୍ତୁ ଆମ ଦଳରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭକ୍ତଚରଣ ଦାସ ଆହୁରି କହିଛନ୍ତି, ଆତ୍ମସମୀକ୍ଷା ପରେ ବିଭୀଷଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏବଂ ସରକାରୀ ଦଳ ଯାହାକି ବିଜେପି ସରକାରୀ କଳ ଏବଂ ଅର୍ଥବଳ ବ୍ୟବହାର କରିଛି ଏବଂ ତାପରେ ବି ଆମେ 40,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛୁ, ତଥାପି ଦଳ ଆତ୍ମସମୀକ୍ଷା କରିବ, ପ୍ରତ୍ୟେକ କ୍ଷେତ୍ରରେ ଦଳ ଆତ୍ମସମୀକ୍ଷା କରିବ ବୋଲି ପିସି ସଭାପତି କହିଛନ୍ତି। ତ ଇଏ ବଡ଼ କଥା ହେଉଛି କି ସେ କାହା ପଟେ ଇଙ୍ଗିତ କରିଛନ୍ତି, କଂଗ୍ରେସର ବିଭୀଷଣ କିଏ ଯେଉଁମାନଙ୍କ ପାଇଁ କି ନୂଆପଡ଼ାରେ କଂଗ୍ରେସ ଏମିତି ସେକେଣ୍ଡ ପୋଜିସନରେ ରହିଲା, ଏମିତି ହାରିବା କଥା କୁହାଗଲା? କାରଣ କଂଗ୍ରେସ ପ୍ରଥମରୁ ହିଁ କ୍ୟାମ୍ପେନିଂ ଆରମ୍ଭ କରିଥିଲା, ଘାସିରାମ ମାଝୀଙ୍କ ଭଳି ଆଦିବାସୀ ଚେହେରାଙ୍କୁ ସାମ୍ନାକୁ ରଖିଥିଲା, ସବୁ ନେତାମାନେ ଯାଇଥିଲେ, ଅଧିକାଂଶ ନେତା ଯାଇଥିଲେ ଏବଂ ତାପରେ ପ୍ରଚାର ମଧ୍ୟ କରାଯାଇଥିଲା। ତ କିଏ ସେ ବିଭୀଷଣ, ତାକୁ ନେଇକି ଚର୍ଚ୍ଚା।
ଶୋ କରାଗଲା, ଯେମିତି ଶୋ କଲା ବିଜେପି ସେମିତି ଶୋ ବିଜେଡି ବି ଆଉ ଗୋଟେ ଦିନ କଲା। ଆମକୁ ସଭା କରିବା ପାଇଁ ଟାଇମ୍ ମିଳିଲାନି, ଶେଷ ସଭା କରିବା ପାଇଁ ଆମକୁ ସଭା ଟାଇମ୍ ମିଳିଲାନି। ଗୋଟିଏ ବି ପଞ୍ଚାୟତରେ ମିଟିଂ କରିନାହାନ୍ତି। ଆମେ ସବୁ ପଞ୍ଚାୟତରେ ମିଟିଂ କରିଛୁ ଏବଂ ଗୋଟେ ଗୋଟେ ଜୋନ୍ରେ ବଡ଼ ବଡ଼ ମିଟିଂ ହେଇଛି। ଆମ ମିଟିଂରେ 500ରୁ ଆରମ୍ଭ କରି ଅର୍ଗାନିକ୍ ପପୁଲେସନ୍ ସେଇ ଏରିଆର ସେଇ ଗାଁମାନଙ୍କର 3000 ପର୍ଯ୍ୟନ୍ତ ଲୋକ ଯୋଗଦାନ କରିଛନ୍ତି। ଆମେ ମୋବିଲାଇଜେସନ୍ ବହୁତ ଭୟଙ୍କର ଥିଲା। ବୁଥ୍ ମାନଙ୍କରେ ଆମର 30 ଜଣରୁ 50 ଜଣ ଥିଲେ। ପଞ୍ଚାୟତ ସଂଗଠନ ଆମର ବହୁତ ଆକ୍ଟିଭ୍ ଥିଲା। ଆମର ବି ବାଇକ୍ ଶହ ଶହ ବାଇକ୍ ବୁଲୁଥିଲା, ଗାଁ ମାନଙ୍କରେ ବୁଲୁଥିଲା। ଏବଂ ଆମର ଅର୍ଗାନାଇଜେସନାଲ ପ୍ୟାଟର୍ନ ଆଉ ଆମେ ଯେଉଁ ଆରମ୍ଭ କଲୁ, କ୍ୟାଣ୍ଡିଡେଚର ଦେବ ହିସାବରେ ଡିକ୍ଲେୟାର କଲୁ, ତାପରେ ଆମେ ବିଗିନିଂ ଯେମିତି କଲୁ, ଆମର ନୋମିନେସନରେ ଯେତେ ହାଏଷ୍ଟ ଗ୍ୟାଦରିଂ ଥିଲା। କଂଗ୍ରେସ କ'ଣ ଅର୍ଜନ କରିଛି, we have earn a lot thanks to ଏତେ ପଇସା ବର୍ଷଣ ସତ୍ତ୍ୱେ, ଏତେ ପାୱାର ମିସ୍ୟୁଟିଲାଇଜେସନ୍ ସତ୍ତ୍ୱେ ନୂଆପଡ଼ାବାସୀ ଆମକୁ 40,100 ଉପରେ ଭୋଟ ଦେଇଛନ୍ତି। ତେଣୁ ଆମର କୃତଜ୍ଞତା ଜଣାଉଛୁ ଜନସାଧାରଣଙ୍କୁ ଏବଂ we are fully satisfied ଯେ we have achieved something which has never been in past, and we understood what BJP can do and how to tackle BJP in the next election. ସବୁ କ୍ଷେତ୍ରରେ ରହନ୍ତି ବିଭୀଷଣ। ବିଭୀଷଣ ବିଜେପିରେ ବି ରହିଥିଲେ, ବିଭୀଷଣ ବିଜେଡ଼ିରେ ବି ଥିଲେ, କିନ୍ତୁ ବିଭୀଷଣ ବିଭିନ୍ନ ପ୍ରକାର ରହନ୍ତି, ବିଭିନ୍ନ ପ୍ରକାର ରହନ୍ତି। ଏବଂ ଯେଉଁ ହିସାବରେ ବିଜେପି ଗୋଟେ ଜାଗାରେ ଫେଲ୍ ହେଲା, ଅଲଗା ଜାଗା ଥିଲା, ଓ ଗୋଟେ ଜାଗାରେ ଫେଲ୍ ହେଲା, ଯେଉଁଠି ପଇସା ବାଣ୍ଟିକି ଫେଲ୍ କରିଗଲେ, ଜନସାଧାରଣ ଦେଖିଲେ ଯେ ପଇସା କାମ ଦେବ ନାହିଁ, ଭୋଟ ଦେବେ ଏମାନେ କଂଗ୍ରେସକୁ। ସେଥିରେ ଜନସାଧାରଣଙ୍କ ଆଟିଚ୍ୟୁଡ଼ ଜାଣିକି ସେମାନେ ତାପରେ ଚୋରି କାମ କଲେ, ବିଭିନ୍ନ ଭାବରେ ଚୋରି କରିଛନ୍ତି, ଗୋଟେ ହିସାବରେ ନୁହେଁ, ବିଭିନ୍ନ। ଏ ଭିତରେ ଆମର ଫେଲୁଅର୍ କ'ଣ କ'ଣ ହେଲା, ଏ ଭିତରେ କେଉଁମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, କେଉଁମାନେ କେତେ ଅଡ଼ ବାତାବରଣ ସୃଷ୍ଟି କରାଗଲା ଆପଣମାନେ ଦେଖିଛନ୍ତି। ଅଯଥା ଅପପ୍ରଚାର ଗୁଡ଼ାକ ମୁଁ ଛୋଟିଆ ଲୋକମାନଙ୍କର, ଛୋଟିଆ ଯେଉଁମାନେ ନାମମାତ୍ର ମିଡ଼ିଆ ବି ନୁହନ୍ତି, ମାନେ ସେମାନେ ଯେଉଁଭଳି ଭାବରେ ବିଜେପିର ପଇସାରେ ନାଚ ନୃତ୍ୟ କରୁଥିଲେ, ଯେଉଁଭଳିଆ ନୃତ୍ୟ ଆର୍ଟିଫିସିଆଲ ନୃତ୍ୟ କରାଗଲା, ସେଥିରେ ଆମର ବି କିଛି ଲୋକଙ୍କର ହାତ ଥିଲା। Nobody will be spared. ଏସବୁ ଯେଉଁ ଜିନିଷ କରିକି ପାର୍ଟିକୁ ନୁକସାନ କରିଛନ୍ତି ଯେଉଁମାନେ, କାହାକୁ ଛଡ଼ା ହେବ।
ଆପଣ ଶୁଣିପାରୁଥିଲେ ଭକ୍ତଚରଣ ଦାସ ଯେଉଁଭଳି ଭାବରେ ଟାର୍ଗେଟ୍ କରିଛନ୍ତି ଏବଂ ସେ କହିଛନ୍ତି କଂଗ୍ରେସରେ ବିଭୀଷଣ ରହିଛନ୍ତି ଯେଉଁମାନଙ୍କ ପାଇଁକି ନୂଆପଡ଼ାରେ ହାରିଛି କଂଗ୍ରେସ, କାରଣ ଯେଉଁଭଳି ଭାବରେ ସଂଗଠନ କରାଯାଇଥିଲା ଏବଂ ମିଟିଂ ପ୍ରତି ପଞ୍ଚାୟତରେ କରିଥିଲା ଯେଉଁଟାକି ବାକି ଦୁଇଟା ଦଳ କରିନଥିଲେ, ଏବଂ ଯେଉଁଭଳି ଭାବରେ ଅର୍ଗାନିକ୍ ପପୁଲେସନ୍ ସେ ଅଞ୍ଚଳର ଲୋକବାସୀ ଯେଉଁମାନେ ଥିଲେ ସେମାନେ ମଧ୍ୟ ଘାସିରାମ ମାଝୀଙ୍କୁ ଭୋଟ ଦେବା ପାଇଁ ଚାହିଁଥିଲେ ଏବଂ ଭୋଟ ଦେଇଛନ୍ତି, ଏବଂ ସେ ଯେଉଁ ବୁଥରେ ଯେଉଁଭଳି ଭାବରେ ସେମାନେ କାମ କରିଥିଲେ ତା ପାଇଁ ଯେଉଁଭଳି ଭାବରେ 40,000 ଭୋଟ ମିଳିଛି। କିନ୍ତୁ ସେ ବିଭୀଷଣଙ୍କ କଥା ସେ ଜାଗାରେ ଅଟକି ଯାଉଛି କଥା, କେଉଁମାନଙ୍କୁ ସେ ଇଙ୍ଗିତ କରିଛନ୍ତି, କେଉଁମାନେ ବିଭୀଷଣର ଭୂମିକାରେ ସେ ଜାଗାରେ ଥିଲେ ଏବଂ ଯେଉଁମାନେ କି ଦଳ ପାଇଁ ଇଏ ଡେଣ୍ଟ ପହଞ୍ଚାଇଛନ୍ତି ବୋଲି କହିପାରିବା। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, ଇଏ ବଡ଼ କଥା ଯାହାକି ବିଜେଡି ପରେ ଏବେ କଂଗ୍ରେସରେ ମଧ୍ୟ ସମାନ କଥା କି କେଉଁମାନଙ୍କ ପାଇଁ କଂଗ୍ରେସ ଏଭଳି ଭାବରେ ସେକେଣ୍ଡ ପୋଜିସନରେ ରହିଲା ଏବଂ ଯାହାକି ଭକ୍ତଚରଣ ଦାସ କହୁଥିଲେ ବିଭୀଷଣଙ୍କ କଥା, କ'ଣ ହେଇପାରେ, କେଉଁ ପଟକୁ ଇଙ୍ଗିତ କରୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଉପ ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ ଦୁଇଟି ଦିଗକୁ ଆପଣ ଦେଖିବେ ଯେ ଯେତେବେଳେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଯିବା ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଯିବା, ଏବଂ ୟାକୁ ଯଦି ଆପଣ ଦେଖିବେ ଯେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଯେତେବେଳେ ଯାଉଛି ଏବଂ ସେତେବେଳେ ଇଏ ନିଶ୍ଚିତ ଭାବେ ଯେତେବେଳେ କଂଗ୍ରେସ ପାଇଁକି ଗୋଟେ ଯେତେବେଳେ ଉତ୍ସାହପ୍ରଦ କଥା, ଯେତେବେଳେ ବିଜେଡ଼ି ତୃତୀୟ ସ୍ଥାନକୁ ଯାଉଛି ତା ପାଇଁ ନିରୁତ୍ସାହ କଥା। କିନ୍ତୁ ଏସବୁ ଭିତରେ ଭକ୍ତଙ୍କ ରଣନୀତିକୁ ନେଇକି ପ୍ରଶ୍ନ, ଏବଂ ଏଇ ଯେଉଁ ଭକ୍ତଙ୍କ ରଣନୀତିକୁ ନେଇକି ଏଇଥିପାଇଁ ପ୍ରଶ୍ନ ଯେ ଆପଣ ଦେଖିବେ ଯେ ନିର୍ବାଚନ ଯେତେବେଳେ ତାରିଖ ଘୋଷଣା ହେବା ପରଠୁ କଂଗ୍ରେସ ପୁରା ଆରମ୍ଭରୁ ଆକ୍ଟିଭ ମୋଡ଼କୁ ପୁରା ଆସିଥିଲା। ପ୍ରଥମେ ପ୍ରାର୍ଥୀ ଘୋଷଣା କରିବା ଏବଂ ନିଜେ ପିସିସି ସଭାପତି ପ୍ରାର୍ଥୀଙ୍କୁ ନେଇକି ପୁରା ଯେଉଁ ନିର୍ବାଚନ ମଣ୍ଡଳୀ ବୁଲିବା ଏବଂ ସେ ବିଭିନ୍ନ ବଡ଼ ସଭା ନ କରିକି ବିଭିନ୍ନ ପକେଟରେ ଛୋଟ ଛୋଟ ସଭା କରିବା ଏବଂ ପ୍ରତ୍ୟେକଟି ପଞ୍ଚାୟତକୁ ଏମିତି କୁହାଯାଉଛି ପ୍ରତ୍ୟେକଟି ଗାଁକୁ ମଧ୍ୟ ସେମାନେ ଯାଇକି ଟଚ୍ କରିଛନ୍ତି। ଏବଂ ଏତେ ସବୁ ସତ୍ତ୍ୱେ ଯେ କଂଗ୍ରେସ ଯେଉଁ ତାର ଯେଉଁ ଭୋଟ, ଯଦିଓ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି, କିନ୍ତୁ କଂଗ୍ରେସର ଯେଉଁ ଭୋଟକୁ ଯଦି ଦେଖାଯିବ ଯେ ପୂର୍ବରୁ ଯେଉଁ 2024 ନିର୍ବାଚନରେ ଘାସିରାମ ଯେଉଁ ଭୋଟ ପାଇଥିଲେ, ତା ସହିତ ଯେଉଁ କଂଗ୍ରେସରୁ ଯିଏ କ୍ୟାଣ୍ଡିଡେଟ୍ ଥିଲେ ଶରତ ପଟ୍ଟନାୟକ ଯେଉଁ ଭୋଟ ପାଇଥିଲେ, ଏସବୁ ଭୋଟ ଗୁଡ଼ିକ କୁଆଡ଼େ ଗଲା? ଏବଂ ୟାକୁ ନେଇକି ଯଦିଓ ପିସିସି ସଭାପତି କହୁଛନ୍ତି ଯେ ତାଙ୍କ ଦଳରେ ବିଭୀଷଣ ଥିବା କଥା କହୁଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ଦଳକୁ କ୍ଷତି ପହଞ୍ଚାଇଛନ୍ତି ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏବଂ ଏସବୁ କଥା କହିବା ସତ୍ତ୍ୱେ ଗୋଟେ ସରକାରୀ ଦଳ କିଭଳି ଭାବରେ ଗୋଟେ ଯେଉଁ ଉପନିର୍ବାଚନକୁ କିଭଳି କଳ ବଳ ବ୍ୟବହାର କରିଛି ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କ କହିଛନ୍ତି। କିନ୍ତୁ କଥା ଉଠୁଛି ଯେ ଏଇ ଯେଉଁ ବିଭୀଷଣ କଥା ଯଦି କୁହାଯାଉଛି ଯେ ଦଳରେ ଆପଣ ଦେଖିବେ ଯେ ୟା ଭିତରେ ଭକ୍ତଙ୍କ ବିରୁଦ୍ଧରେ ମଧ୍ୟ କିଛି କ୍ୟାମ୍ପେନ୍ ଆରମ୍ଭ ହୋଇଗଲାଣି ଯେ ଭକ୍ତଙ୍କ ଇସ୍ତଫା ନେଇକି।
ସେଇ କଥା ମୁଁ କହୁଛି, ଯେମିତିକି ମହେଶ ସୋସିଆଲ ମିଡ଼ିଆରେ କ୍ୟାମ୍ପେନିଂ କରାଗଲା ଏବଂ ସେଇ ଇଲେକ୍ସନ ଟାଇମ୍ରେ ହିଁ କରାଗଲା, ତ ସେ ଟାଇମିଂକୁ ନେଇକି ମଧ୍ୟ ପ୍ରଶ୍ନବାଚୀ।
ହଁ, ସେସବୁ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ଦଳ କାର୍ଯ୍ୟାନୁଷ୍ଠାନ ନେବା ନେଇକି ଯେଉଁ କହିଛନ୍ତି ପିସିସି ସଭାପତି। ଏବଂ ଯେଉଁଭଳି ଭାବରେ ଏ ଯେଉଁ ଇଲେକ୍ସନ୍ ସମୟରେ ଯେଉଁମାନେ ଆତ୍ମଘାତୀ, କାରଣ ଦଳର ଯେଉଁ ନେତା ଯେଉଁମାନେ ସେମାନେ ଆତ୍ମଘାତୀ ସାଜିଲେ ଏବଂ ଦଳକୁ ଗୋଟେ କ୍ଷତି ପହଞ୍ଚାଇଲେ, ୟାକୁ ନେଇକି ୟାକୁ ଗୋଟେ ଗୁରୁତର ଭାବରେ ସେ ନେଇଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇକି ମଧ୍ୟ ଗୋଟେ ଇସାରା କରିଛନ୍ତି ପିସିସି ସଭାପତି। ଏବଂ କଂଗ୍ରେସକୁ ଯଦି ଆପଣ ଦେଖିବେ ଯେ ଯେତେବେଳେ ଗୋଟେ ଆକ୍ଟିଭ ମୋଡ଼ରେ ଥିଲା, ଆରମ୍ଭରୁ ନିର୍ବାଚନ ତାରିଖ ଘୋଷଣା ହେବା ପରଠୁ ପୁରା ସିଏ ପିସିସି ସଭାପତି ପୁରା ନିର୍ବାଚନ ମଣ୍ଡଳୀରେ ଲାଗିଯାଇଥିଲେ ଏବଂ ଏତେ ସବୁ ସତ୍ତ୍ୱେ ଯେ ଦଳରେ କିଭଳି ଭାବରେ ଗୋଟେ ଅନ୍ତର୍ଘାତୀ କାର୍ଯ୍ୟ କଲେ ଯେଉଁ ନେତାମାନେ, ଏବଂ ୟାକୁ ବର୍ତ୍ତମାନ
ଅନ୍ତର୍ଘାତୀ କାମ ହୋଇଛି ଯେଉଁମାନଙ୍କୁ କି ଭକ୍ତଚରଣ ଦାସ ସେମାନଙ୍କୁ ବିଭୀଷଣ କହୁଛନ୍ତି। ମହେଶ, ମୁଁ ଟିକେ ଆପଣ ଅଟକାଇବା ପାଇଁ ଚାହୁଁଛି, ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଭକ୍ତ ଦାସ କାହାକୁ ଇଙ୍ଗିତ କରୁଛନ୍ତି ବିଭୀଷଣର କଥାରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭକ୍ତ ଦାସଙ୍କର ଯୋଉ ଆମେ ଇଙ୍ଗିତ ଯାହା ଦେଇଛନ୍ତି, ଆମେ କହିପାରିବା ଦଳ ଭିତରେ କିଛି ଲୋକ ଥିଲେ ଏବଂ ସେ ଦଳ ସେମାନେ ଯଦି ତ ସେଠିକି ଆପଣଙ୍କର ଯାଇଥିଲେ, ନୂଆପଡାକୁ ଯାଇଥିଲେ, ଯୋଉ ଭଳି ଭାବରେ ତାଙ୍କର ସ୍ପଣ୍ଟାନିୟସଲି ତାଙ୍କର ସହଯୋଗର ହାତ ବଢେଇବା କଥା ବଢେଇ ନଥିଲେ, ସେଇମାନଙ୍କୁ ସେ ଇଙ୍ଗିତ କରୁଛନ୍ତି ଏମାନେ ଗଲେ ସିନା କିନ୍ତୁ କାର୍ଯ୍ୟ କଲେ ନାହିଁ। ଏବଂ ଆପଣ ଦେଖିବେ ଦିନେ ଦୁଇ ଦିନ ଧରିକି କିଛି ଲୋକ ଭକ୍ତଙ୍କର ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେମାନେ କିଛି ସାହାଯ୍ୟ ନ କରିକି ସେଠି ଭକ୍ତଙ୍କ ଆଗରୁ ଯୋଉ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଆମେ କହିବା ସେଇ ଚେହେରା ବା ସେଇ ବ୍ୟକ୍ତିମାନଙ୍କୁ ହିଁ ସେ ଏଠି ଇଙ୍ଗିତ କରି କହୁଛନ୍ତି। ସେ ନେତାମାନେ ଯଦି ତ ଯାଇକରି ଦିନେ ଦୁଇ ଦିନ ଚାରି ଦିନ ସେଠି ରହିଥିଲେ, କିନ୍ତୁ ଫିଲ୍ଡରେ ସେମାନଙ୍କର ଇନଭଲଭମେଣ୍ଟ ଏତିକି ନଥିଲା, କିମ୍ବା ପୁରୁଣା କଂଗ୍ରେସ କର୍ମୀମାନେ ଯୋଉମାନେ ରହିଥିଲେ ସେମାନଙ୍କୁ ଆଣିକରି କିଭଳି ସକ୍ରିୟତାର ସହିତ ଲଗେଇବା ପାଇଁ ସେ ନ ଲଗେଇକି କେବଳ ଭକ୍ତ ଦାସ ସେମାନଙ୍କୁ ସାଙ୍ଗରେ ନଉନାହାନ୍ତି ବୋଲି ଏଇଭଳିଆ ଅଭିଯୋଗ କରିଛନ୍ତି। ତ ସେ ସେଇ ନେତାମାନଙ୍କ ପ୍ରତି ଏଇଟା ତାଙ୍କର କହିପାରିବା ଗୋଟେ କଟାକ୍ଷ।
ସାର୍, ହାଇ ପ୍ରୋଫାଇଲ ଯେଉଁ ନେତାମାନେ ମଧ୍ୟ କଂଗ୍ରେସରେ ରହିଛନ୍ତି ସମସ୍ତେ ମଧ୍ୟ ନୂଆପଡ଼ା ଯାଇନଥିଲେ ଏବଂ ଏପଟେ ଆମକୁ ଯେମିତି ଆମ କରେସ୍ପଣ୍ଡେଣ୍ଟ କହୁଥିଲେ କି ସୋସିଆଲ ମିଡ଼ିଆରେ ଗୋଟେ କ୍ୟାମ୍ପେନିଂ ଚାଲିଲା ଭକ୍ତଙ୍କ ବିରୋଧରେ, ସେଟା ମଧ୍ୟ ଡେଣ୍ଟ ପକାଇଥିବ ଆପଣ ଭାବୁଛନ୍ତି କି?
ନା, ଦେଖନ୍ତୁ, ସୋସିଆଲ ମିଡିଆରେ ଯୋଉ କ୍ୟାମ୍ପେନିଂ କଥା କହୁଛେ, ନୂଆପଡା ଯଦି ଆମେ ଡେମୋଗ୍ରାଫି ଦେଖିବା, ସେଠି ଯୋଉ ଜନତା ମାନେ ଅଛନ୍ତି ସେମାନଙ୍କର ମୋବାଇଲ କୁହନ୍ତୁ, ଟେଲିଭିଜନ କୁହନ୍ତୁ କିମ୍ବା ଖବରକାଗଜ କୁହନ୍ତୁ, ଏଣ୍ଟାୟାର ଉପରେ ଯଦି କହିବା ଯେ ମିଡିଆ କଣ୍ଟେଣ୍ଟ କନଜମ୍ପସନ ସେମାନଙ୍କର ଏତେ ନାହିଁ।
ହଁ। ହୁଁ
ତ ସେଠି ସୋସିଆଲ ମିଡିଆରେ କଣ କରିଦେଲେ ଯେ ସେଠି ନୂଆପଡା ଉପରେ ତାର ପ୍ରଚାର ପଡିବ, ଯୋଉମାନେ ନୂଆପଡା ଅଞ୍ଚଳକୁ ଯାଇ କଭର କରୁଛନ୍ତି ସେମାନେ ସେତିକି ଜାଣିପାରିବେ। ସେ ଆପଣଙ୍କର ନୂଆପଡା, ଖରିଆର କିମ୍ବା କୋମନା ଅଞ୍ଚଳରେ କିଛି ଲୋକଙ୍କ ହାତରେ ମୋବାଇଲ ଅଛି, ସୋସିଆଲ ମିଡିଆ ଯୋଉମାନେ ଇଏ ରହିଛନ୍ତି।
ହୁଁ ହୁଁ
ସେଠିର ଯୋଉ ଲୋକମାନେ ସେମାନେ ପ୍ରତିଦିନ ତାଙ୍କର ତେଲ ଲୁଣ ସଂସାରରେ ବୁଡିକି ରହିଛନ୍ତି।
ହୁଁ ତ ତାଙ୍କ ପାଖରେ ସାର୍ ସେ ଇମ୍ପାକ୍ଟଟା ପକେଇ ନଥିବ ଆପଣ ଭାବୁଛନ୍ତି, କିନ୍ତୁ ଯଦି ବଡ଼ ବଡ଼ ନେତାମାନେ ଯାଇଥାନ୍ତେ ତା ଇମ୍ପାକ୍ଟ ପକେଇଥାନ୍ତେ।
କିନ୍ତୁ ଏ କଥା
ସାର୍, ଟିକେ ମୁଁ ମହେଶଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ମହେଶ ଆମ ସହିତ ସମୟ ପରେ ଯୋଡ଼ି ହେବା ପାଇଁ ଯାଉଛନ୍ତି। ସାର୍, ମୁଁ ଆପଣ ଯେମିତି କଥା କହୁଥିଲେ କି ସୋସିଆଲ ମିଡ଼ିଆରେ ସେ ଜାଗାରେ ଇମ୍ପାକ୍ଟ ପକେଇନି, କିନ୍ତୁ ବଡ଼ ନେତା ଯେମିତି କୁହାଗଲା କି ଆପଣ କହିଲେ କି ଉପକୂଳର ଅନ୍ୟ ନେତା ଯାଇଥାନ୍ତେ, ସେପଟେ ରେବନ୍ତ ରେଡ୍ଡି ଆସିବାର ଥିଲା, ସଚିନ ପାଇଲଟ ଆସିବାର ଥିଲା, ସେମାନେ ମଧ୍ୟ ଆସିନାହାନ୍ତି। ଅକ୍ଷୟ ସାର୍।
ଉପକୂଳର ନେତା ଯାଇଛନ୍ତି, ଉପକୂଳର ନେତା ଯାଇନାହାନ୍ତି ବୋଲି କଂଗ୍ରେସରେ କହିପାରିବାନି। ଆପଣଙ୍କର ଟେଲିଭିଜନରେ ବି ଲୋକ ଦେଖିଛନ୍ତି, ଅନ୍ୟାନ୍ୟ ଟେଲିଭିଜନରେ ବି ଲୋକ ଦେଖିଛନ୍ତି। ଶ୍ରୀ ନିରଞ୍ଜନ ପଟ୍ଟନାୟକ ଯାଇଥିଲେ, ଲୋକ ଦେଖିଛନ୍ତି। ଜୟଦେବ ଜେନା ଯାଇଥିଲେ, ଲୋକ ଦେଖିଛନ୍ତି। ସୁର ରାଉତରାୟ ଯାଇଥିଲେ, ପୁରା ରହିଥିଲେ, ଲୋକ ଦେଖିଛନ୍ତି। ତ ଅନେକ ନେତା ସେଠିକି ଯାଇଥିଲେ, ତ କଂଗ୍ରେସର କର୍ମୀମାନେ ବି ସବୁଆଡୁ ଯାଇଥିଲେ, କିନ୍ତୁ ସମସ୍ତେ ସେଠି ଭକ୍ତ ଦାସଙ୍କ ସହିତ ବୁଲିଥିବାର ବେଳେ ନେତାଙ୍କୁ ଦେଖିଛନ୍ତି। ଏ ନେତାମାନେ ଭକ୍ତ ଦାସଙ୍କ ସହିତ ବିଭିନ୍ନ ସଭା ସମିତିରେ, କଂଗ୍ରେସ ବଡ ସଭା କରିନାହିଁ, କଂଗ୍ରେସ ବଡ ମାନେ କହିବା କୌଣସି ଗୋଟେ ପ୍ରଚାରର ଉଦ୍ୟମ କରିନାହିଁ, କାରଣ କଂଗ୍ରେସ ପାଖରେ ହିଁ ସମ୍ବଳର ଅଭାବ ଥିଲା।
ସାର୍, ଭକ୍ତ ଦାସ ତ କହୁଛନ୍ତି ଆମ ପାଖରେ ଅର୍ଗାନିକ ପପୁଲେସନ ଆସୁଛନ୍ତି, ଆମେ ମିଟିଂ କରୁଥିଲୁ ପ୍ରତି ପଞ୍ଚାୟତରେ।
ଯୋଉମାନେ ପ୍ରକୃତ ସମୀକ୍ଷା କରିବେ ସେମାନେ ଗୋଟିଏ କଥା ଜାଣିବା ଦରକାର, ବିଗତ 24 ବର୍ଷ ଭିତରେ ଯେତେ ଉପନିର୍ବାଚନ ହେଇଛି, ସବୁ ନିର୍ବାଚନରେ କଂଗ୍ରେସର ଭୋଟକୁ ନେଇକିରି ବିଜେଡି ଜିତିଛି। କଂଗ୍ରେସର ଭୋଟ 5000କୁ ଖସି ଆସିଛି। କୌଣସି ଜାଗାରେ ଯଦି 25-30 ହଜାର ହେଲା, ଆପଣ ତାର ପରିସଂଖ୍ୟାନ କାଢନ୍ତୁ, ପରିସଂଖ୍ୟାନ କାଢିକିରି ଯଦି ଦେଖିବେ ତାହେଲେ କଂଗ୍ରେସର ଭୋଟ 5000 ପର୍ଯ୍ୟନ୍ତ ଖସି ଆସିଛି। କିନ୍ତୁ here is ନିର୍ବାଚନ ଯୋଉଠି ଆପଣ ଦେଖିବେ କଂଗ୍ରେସ 40,000 ଭୋଟ ପାଇଛି। ଏ ଗତ ନିର୍ବାଚନରେ
ଏଇ ଜିନିଷରେ ସାର୍ ଗୋଟେ ବଡ଼ ମାର୍ଜିନ କି 40,000 ଭୋଟ ପାଇଛି, ଯୋଉଟା କି ଭକ୍ତ ଦାସ ଏବଂ ତାଙ୍କର ଯୋଉ ପରିଶ୍ରମ କରାଯାଇଛି ପାର୍ଟି ତରଫରୁ, କିନ୍ତୁ ବିଭୀଷଣକୁ ନେଇକି ପ୍ରଶ୍ନବାଚୀ ଏବେ ବି ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ।